ଯୋଜନା ମାଳମାଳ, କାମ ଦୁର୍ବଳ। ସ୍ୱାଧୀନତାକୁ 75, ମାଉସୀକୁ 77। ଲାଲାଲାଲ ହେଉଛନ୍ତି ମନ୍ତ୍ରୀଠୁ ନେତା, ଆଉ ହନ୍ତସନ୍ତ ହେଉଛନ୍ତି ଅନେକ ବୃଦ୍ଧ ବୃଦ୍ଧା। ଏପଟେ ସରକାର 24 ବର୍ଷ ଶାସନ କଲା ପରେ ବି ପାଇଖାନା ଭିତରେ ବୃଦ୍ଧା ମାଉସୀଙ୍କ ଜୀବନ ବିତୁଥିବା ବେଳେ 4 ମାସ ହେବ ମିଳିନାହିଁ ବାର୍ଦ୍ଧକ୍ୟ ଭତ୍ତା। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, ଯେଉଁ ଦୃଶ୍ୟ ଏତେ ହୃଦୟ ବିଦାରକ ଯେ ଯାହାକୁ ଦେଖିଲେ ଆପଣ କେବେ ଭାବିବେନି ଯେ ଜଣେ ମା ପାଇଖାନା ଭିତରେ ଏଭଳି ଅବସ୍ଥାରେ ରହୁଥିବେ। ଆମେ ବି ବିଶ୍ୱାସ କରୁନଥିଲୁ, କିନ୍ତୁ ଭିଜୁଆଲ ଦେଖି ସାରିବା ପରେ ଆମେ ବି ନ ରହି ଖବର ପ୍ରସାରଣ କରିବାକୁ ବାଧ୍ୟ ହେଲୁ। କାରଣ ଏଠି କେଉଁଭଳି ଭାବରେ ଚାଲିଛି ସରକାରଙ୍କ ବ୍ୟବସ୍ଥା ସମସ୍ତେ ଜାଣିବା ଦରକାର। ତେବେ ଦୃଶ୍ୟଟି ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କୁଚେଇ ପଦର ପଞ୍ଚାୟତ ସ୍ଥିତ ହାତୀମୁଣ୍ଡା ଗାଁର ଦୃଶ୍ୟ। ଆଉ ସେଇ ପାଇଖାନା ଭିତରେ ଆପଣ ଯାହାକୁ ଦେଖୁଛନ୍ତି ସେ ହେଉଛନ୍ତି ସେଇ ଗ୍ରାମର 77 ବର୍ଷିୟା ବୃଦ୍ଧା ମା ରଇବାରୀ କୋସଲା। ଆଉ ତାଙ୍କ ପାଇଁ ସରକାରୀ ଯୋଜନା ପାଲଟିଛି ସାତ ସପନ। ରହିବା ପାଇଁ ସରକାରଙ୍କ ତରଫରୁ ଖଣ୍ଡେ ବାସଗୃହ ମିଳିନଥିବାରୁ ପାଇଖାନା ଭିତରେ ବିତାଉଛନ୍ତି ଜୀବନ।
କୁଲଦୀପ, ସେ ବୁଢ଼ୀର ନାଁ ରଇବାରୀ କୋସଲା। ରଇବାରୀ କୋସଲା। ତାକୁ ଖାଇବାକେ ନାହିଁ, ପିଇବାକେ ନାହିଁ, ଚାଉଳ ମିଳୁନାହିଁ କି ଭତ୍ତା ମିଳୁନାହିଁ, ସେରକମ ହେଇକରି ଅଛି। ସରକାର କ'ଣ ସୁବିଧା ତ ପାଉନାହିଁ। ତାର ଭୋଟ ଲିଷ୍ଟ ଅଛି, ଭୋଟ ଦେଉଛି, ଭୋଟ ଟଙ୍କା ଦେଉଛି ସିନା, କିଛି ଆହୁରି ଭତ୍ତା ପାଉନାହିଁ କି ଚାଉଳ ପାଉନାହିଁ କି ତାର ଲାଟ୍ରିନ୍ ଘର ଗୋଟେ ଅଛି, ସେ ଲାଟ୍ରିନ୍ କୁଡ଼ିଆରେ ବସା କରି ସେ ରହିଯାଇଛି। ଥିଲା, ମିଳୁଥିଲା, ସରକାର ଦେଉଥିଲେ। ଏବେ ସେ କାହିଁକିନା ବ୍ୟାଙ୍କରୁ ବୋଲୁଛି, ହଁ, ବ୍ୟାଙ୍କରୁ ତାର କାଗଜପତ୍ର ନଇଲାକୁ ଦେଉନାହାନ୍ତି। ହଁ, ଆଧାର କାର୍ଡ଼ ନାହିଁ କି ଭୋଟ କାର୍ଡ଼ ନାହିଁ, ଭୋଟ ଲିଷ୍ଟ ଅଛି।
ଟିକେ ଆମ ଗାଁ ଏ ବୁଢ଼ୀ ମାର ତ ନାଇଁ କିଏ ଲୋକ ବୋଲବାଟା କିଏ ନାହିଁ। ସେ ଏମିତି ଅବସ୍ଥାରେ ଏକା ନେଇକି ପଡ଼ିଛି, ନେଇକି ତାକୁ କିଏ ଟିକେ ଦେଲେ ତ ଖାଉଛି, ନହେଲେ ନାହିଁ। ସରକାର ସୁବିଧା ବୋଲବାଟା ତାର ପାଖେ କିଛି ବି ପହଞ୍ଚୁନାହିଁ। ତାର ଗୋଟେ ଆଧାର କାର୍ଡ଼ ନାହିଁ ବୋଲିକି ନେଇକି କିଏ ବି ନେଇକି ତାକୁ ପଚାରୁନାହାନ୍ତି। କିଛି ନାହିଁ ଆଜ୍ଞା, କିଛି ନାହିଁ। ଭତ୍ତା ଗୋଟେ ନେଇକି କେତେ ଦିନ ନେଇକି ମିଳୁଥିଲା, ସେଇଟା ବି ନେଇକି ଏବେ ବନ୍ଦ ହେଇଯାଇଛି। କେତେ ମାସ ଏମିତିକା ନେଇକି କେଉଁଠି ଯାଉଛନ୍ତି, ନେଇକି କାହା ଘରେ ନେଇକି ଟିକେ କାମ କଲା ଭଳିଆ କଲେ ନେଇକି କିଏ ନେଇକି ଟିକେ ଦେଲେ ନେଇକି ଖାଉଛନ୍ତି, ନହେଲେ ନାହିଁ।
ଏପଟେ ରଇବାରୀଙ୍କର ରୋଜଗାର କହିଲେ ପର ଘରେ କିଛି କାମ କଲେ ଯାହା କିଛି ମିଳେ, ସେଥିରେ ସୁଖେ ଦୁଃଖେ ସେଇ ପାଇଖାନା ଘର ଭିତରେ ଦୁଇ ମୁଠା ଖାଇ ଜୀବନଯାପନ କରୁଥିବା ବେଳେ ଦୀର୍ଘ 4 ମାସ ହେବ ମିଳିନାହିଁ ବାର୍ଦ୍ଧକ୍ୟ ଭତ୍ତା। ଆଉ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସାହାଯ୍ୟ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି।
ଭତ୍ତା ପାଉଛ କି ନାହିଁ?
ନାଇଁ।
ଆଚ୍ଛା, ଆଗରୁ ପାଉଥିଲ କି ଭତ୍ତା?
ହଁ, ଏବେ ନାଇଁ। ଘର ନାଇଁ ତେବେ ତ ଏଠି ଆଗରି ଗଳି।
ପଞ୍ଚାୟତର ସରପଞ୍ଚ। ଆଉ ସେ ମାର ଯେଉଁ ଦେଖିଲି, ମୋତେ ବହୁତ ଦୁଃଖ ଲାଗିଲା। ତାଙ୍କ 4 ମାସ ହେଲା ଭତ୍ତାଟା ପାଇନାହାନ୍ତି କହୁଛନ୍ତି। କ'ଣ ପାଇଁ ସେ ଭତ୍ତାଟା ପାଇନାହାନ୍ତି, ମୁଁ ଦେଖିକି ସେଇଟା ମୁଁ ତାଙ୍କର ସମାଧାନ କରୁଛି। ଆଉ ତାଙ୍କୁ ଗୋଟେ ପ୍ରଶାସନକୁ ଅନୁରୋଧ କରୁଛି ଯେ ଇମିଡ଼ିଏଟଲି ଗୋଟେ ଘର ଖଣ୍ଡେ ଦିଆଯାଉ ତାଙ୍କୁ ରହିବା ପାଇଁ।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଯେଉଁ ନେତାମାନଙ୍କୁ ମାଉସୀ ଭୋଟ ଦେଇ ନିର୍ବାଚିତ କରିଥିଲେ, ସେମାନେ ଗଲେ କୁଆଡ଼େ? 24 ବର୍ଷ ଭିତରେ ବଦଳିଲେନି ଅନେକ ମନ୍ତ୍ରୀ ଆଉ ନେତା। କ'ଣ ପାଇଁ ମାଉସୀଙ୍କୁ ମିଳିପାରିଲା ନାହିଁ ଖଣ୍ଡେ ବାସଗୃହ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ସ୍ଥାନୀୟ ସରପଞ୍ଚ ଦେଇଥିବା ପ୍ରତିଶ୍ରୁତି କେବେ ହେଉଛି ପୂରଣ। ରାୟଗଡ଼ାରୁ କଳାଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।